ସୁଭଦ୍ରା ଯୋଜନାର ଆବେଦନ ସ୍ଥିତି ଯାଞ୍ଚ କରିବାକୁ ଆସିଲା ଏକ ନୂତନ ବିକଳ୍ପ। ଜନସେବା କେନ୍ଦ୍ରକୁ ନ ଯାଇ କିମ୍ବା ହେଲ୍ପଲାଇନ୍ ନମ୍ବରକୁ କଲ୍ ନ କରି ଆପଣ କିପରି ଆବେଦନ ସ୍ଥିତି ଯାଞ୍ଚ କରିପାରିବେ, ଚାଲନ୍ତୁ ଦେଖିବା ଆମେ ଏହି ଭିଡ଼ିଓରେ। ମୁଁ ପ୍ରାକ୍ଟିକାଲି ଆପଣଙ୍କୁ କରିକି ଦେଖେଇବି। ସୁଭଦ୍ରା ଯୋଜନା ଅଫିସିଆଲ ୱେବସାଇଟ୍ରେ ନାଗରିକ ଲଗ୍ଇନ୍ ବିକଳ୍ପ ଆସିଯାଇଛି। ନିଜ ମୋବାଇଲ ବ୍ରାଉଜରରେ ଟାଇପ୍ କରନ୍ତୁ subhadra.odisha.gov.in। ତଳ ଏଇ ୱେବସାଇଟ୍ଟି ଓପନ୍ ହୋଇଯିବ। ଏଇଟା ସୁଭଦ୍ରାର ଅଫିସିଆଲ ୱେବସାଇଟ୍। ଏଥିରେ ଏକ ନୂତନ ବିକଳ୍ପ ଆଡ଼୍ ହୋଇଛି। ତ ଏହି ଯେଉଁ ବିକଳ୍ପଟି ଆପଣ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଟପ୍ କର୍ଣ୍ଣରରେ ଦେଖିପାରିବେ। ଦେଖନ୍ତୁ, ରାଇଟ୍ ହ୍ୟାଣ୍ଡ ଡାହାଣ ପଟ କର୍ଣ୍ଣରରେ ଆବେଦନ ସ୍ଥିତି ବଟନରେ ଟଚ୍ କରନ୍ତୁ। ବର୍ତ୍ତମାନ ନାଗରିକ ଲଗ୍ଇନ୍ ଅପସନ୍ ଆସିଯାଇଛି। ଏଠାରେ ବର୍ତ୍ତମାନ ମୁଁ ଆଧାର ନମ୍ବର ଏଣ୍ଟର କରିବି। ଆଧାର ନମ୍ବର ଏଣ୍ଟର କରିସାରିଲା ପରେ ବକ୍ସରେ ଟିକ୍ ମାର୍କ ଦେବି ଏବଂ ଲଗ୍ଇନ୍ ବଟନରେ ଟଚ୍ କରିବି। ଦେଖନ୍ତୁ, ପ୍ରାକ୍ଟିକାଲି ମୁଁ ଆପଣଙ୍କୁ କରିକି ଦେଖାଉଛି। ଆଧାର ନମ୍ବର, ନାଗରିକ ଲଗ୍ଇନ୍ ଅପସନ୍ ଆସିଯାଇଛି। ଏକ ନୂଆ ଅପସନ୍ ଆସିଛି। ଏଥିରେ ମୁଁ ଆଧାର ନମ୍ବର ଏଣ୍ଟର କରିବି, ଟିକ୍ ବକ୍ସରେ ଟିକ୍ କରିବି ଏବଂ ଲଗ୍ଇନ୍ ବଟନରେ ଟଚ୍ କରିବି। ଆପଣ ମଧ୍ୟ ଏହିପରି ଆଧାର ନମ୍ବର ଏଣ୍ଟର କରିବେ, ଟିକ୍ ବକ୍ସରେ ଟିକ୍ କରିବେ ଏବଂ ଲଗ୍ଇନ୍ ବଟନ୍ ଟଚ୍ କରିବେ। ଦେଖନ୍ତୁ, ମୁଁ କରୁଛି ବର୍ତ୍ତମାନ। ଲଗ୍ଇନ୍ ବଟନରେ ଟଚ୍ କଲି। ଟଚ୍ କରିସାରିଲା ପରେ ଏକ OTP ଆସିଛି, ମୋବାଇଲକୁ ଗୋଟେ OTP ଆସିଛି। ମୁଁ ବର୍ତ୍ତମାନ ସେ OTPଟିକୁ ଏଠାରେ ଏଣ୍ଟର କରିବି। ଆପଣଙ୍କ ମୋବାଇଲକୁ ଏକ OTP ଆସିବ। OTP ଆସିଲେ ଆପଣ OTPକୁ ଏଣ୍ଟର କରିବେ। OTP enter କରିସାରିଲା ପରେ ଦେଖନ୍ତୁ କ'ଣ ହେଉଛି। ମୁଁ ବର୍ତ୍ତମାନ OTPଟି ଏଣ୍ଟର କରୁଛି। Okay, enter OTP। Enter OTP କରିସାରିଲା ପରେ ଆପଣ ଦେଖୁଥିବେ, ଆବେଦନକାରିଣୀ ବିବରଣୀ ଆସିଯାଇଛି। ପୂର୍ଣ୍ଣ ନାମ, ଜନ୍ମ ତାରିଖ, ନାମଲେଖା ନମ୍ବର, ଆଧାର ନମ୍ବର, ଆବେଦନ ତାରିଖ ଆସିଯାଇଛି। ବର୍ତ୍ତମାନ ତଳେ ଆପଣ ନିଜର ସ୍ଥିତି ଜାଣିପାରିବେ। eKYC ସ୍ଥିତି କମ୍ପ୍ଲିଟେଡ଼, eKYC ପ୍ରକାର ଫିଙ୍ଗର ପ୍ରିଣ୍ଟ, ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍। ଆପଣଙ୍କର ଏଇଭଳି ଚେକ୍ କରିପାରିବେ। ଏହି ଭିଡ଼ିଓଟି ଆପଣଙ୍କୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଟଙ୍କା ଆସିଛି କି ନାହିଁ, ଆପଣ ନିଜ ସ୍ଥିତି ଏହିଭଳି ଭାବରେ ନିଜ ମୋବାଇଲରେ ଚେକ୍ କରିପାରିବେ। ଆଧାର କେନ୍ଦ୍ର ଯିବା ଦରକାର ନାହିଁ କିମ୍ବା ହେଲ୍ପଲାଇନ୍ ନମ୍ବରକୁ କଲ୍ କରିବା ଦରକାର ନାହିଁ। ଆମ ଏହି ଭିଡ଼ିଓ ଦେଖିକି ଆପଣ ନିଜ ମୋବାଇଲରେ ଆରାମସେ ନିଜ ସ୍ଥିତି ଚେକ୍ କରିପାରିବେ।